ତାର ମୁଁ କୋଶ୍ଚିନ୍ ଦେଇଥିଲି, ଦିଟା କୋଶ୍ଚିନ୍ ତମକୁ। ସେଥିରୁ ମ୍ୟାକ୍ସିମମ୍ ପିଲା କ'ଣ କରୁଛ ନା write down the chemical reactions of monocarboxylic acid, ଯୋଉଟା how does monocarboxylic acid reacts with PCl5 or how does a monocarboxylic acid reacts with the sodium or how does a monocarboxylic acid reacts with the alcohol. A reaction ଟା ଲେଖି ଦେଇଛ, ବଟ୍ କ'ଣ କରିଛ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିନାଅ, what is the acidic character of monocarboxylic acid? ହେଲା, ସେ କ୍ୱେଶ୍ଚିନ୍ ଟା ରହିଯାଇଛି ବୋଧେ, ବୁଝିନ ନା କ'ଣ ନା କେଜାଣି। ତମେ କୌଣସି ଗୋଟେ ପିଲା ବି ଲେଖିନାଅ, କେବଳ ଜଣେ ଲେଖିଛି, ସାମସଙ୍ଗ ବିରୋହୀ ଜଣେ ଲେଖିଛି। ଓକେ, ତ ଦେଖ, ସେଟା ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି। ଆଜି ପଢିବା କ'ଣ ନା acidic character of monocarboxylic acid.
ଅଛି।
ହେଲା, yes, be silence. Acidic character of monocarboxylic acid ହେଲା।
କାଇଁ
ଦେଖ, the monocarboxylic acid, the general formula of monocarboxylic acid is RCOOH. ହେଲା, ତ ଆକୁ ଆମେ ଲେଖିବା expanded form ରେ ଆଉ କେମିତି ଲେଖିପାରିବା? So we can write this as this type, the RC oxygen, see the oxygen and also the hydrogen. କ'ଣ ଅଛି ଏଠି? R group ଅଛି, କାର୍ବନ ଅଛି, ଅକ୍ସିଜେନ ଦିଟା ଅଛି, ଆଉ କ'ଣ ଅଛି ନା ହାଇଡ୍ରୋଜେନ ଅଛି। ତ acidic character of monocarboxylic acid କହିଲେ ଆମେ କେମିତି ଜାଣିବା ଗୋଟେ substance acidic character? If it turns blue litmus paper to red color, ଜଣେ ଯଦି ବ୍ଲୁ ଲିଟମସ୍ ପେପର କୁ ଯୋଉ ସଲ୍ୟୁସନ ରେଡ୍ କଲର କଲେ, that is the acidic. ଏଟା ଗୋଟେ କ୍ୟାରେକ୍ଟର ଜାଣିବା ଆମେ। 2 ନମ୍ବର ଜାଣିଛେ କ'ଣ? It is the sour taste. ହେଲା, ଯୋଉଟା ପାଟିକି ଆମ୍ବିଳି ଲାଗେ ଆମେ ତାକୁ ଏସିଡିକ କ୍ୟାରେକ୍ଟର ବି କହୁଛେ, ଆଉ ଖଟା ଲାଗେ। ଆଉ କୋଉଥିରେ ଜାଣିବା ଯେ ୱାଟର ଡିଜଲ୍ଭ ହେଲେ ଏକ୍ୱାସ୍ ସଲ୍ୟୁସନରେ H plus ଆୟନ ଦିଏ, ତାକୁ ମଧ୍ୟ କ'ଣ କହିବା ଆମେ ନା ଏସିଡିକ କହିବା। ଓକେ, ଆଉ କ'ଣ ଜାଣିବା? ଏ H plus ଆୟନ ଦେବାଟା କେମିତି ଜାଣିବା ନା ଆର ରେଜୋନାନ୍ସ କନସେପ୍ଟରୁ ଆମେ ବୁଝିପାରିବା। ରେଜୋନାନ୍ସ, ଓକେ, ରେଜୋନାନ୍ସ କନସେପ୍ଟରୁ ଆମେ ବୁଝିବା how does it form H plus ion in its aqueous solution. ହେଲା, ଆଉ କୋଉଥିରେ ଜାଣିବା ନା କେ ଭ୍ୟାଲୁରୁ। ଗୋଟେ ସବଷ୍ଟାନ୍ସର କ'ଣ ଅଛି K value, constant of acid. Suppose ଗୋଟେ କ'ଣ ସଲ୍ୟୁସନର କଛି constant of acid means K value ଆମେ ଜାଣିବା କ'ଣ ନା ଏସିଡିକ କ୍ୟାରେକ୍ଟର ଅଫ ସବଷ୍ଟାନ୍ସର ଜାଣିପାରିବା। ହେଲା, ହେଲେ ଏତିକି ଯୋଉ ଜାଣିବା ଆମେ, ବର୍ତ୍ତମାନ ଆମେ ମନୋକାର୍ବୋକ୍ସିଲିକ ଏସିଡ କ୍ୟାରେକ୍ଟର କି ଜାଣିବା ନା monocarboxylic acid is acidic nature because it form H plus ion in its aqueous solution. ହେଲା, aqueous solution ରେ or water addition ରେ ସେ H plus ion ଦିଏ, ପ୍ଲସ୍ କ'ଣ ହୁଏ ନା ଆର ରେଜୋନାନ୍ସ ଷ୍ଟ୍ରକ୍ଚର ବି ହୁଏ। ହେଲା, ତ ଏଥିରେ ଆମେ କ'ଣ ଦେଖିବା? What is acidic character of monocarboxylic acid, first point. Next, monocarboxylic କ'ଣ ଅଛି ନା formic acid, acetic acid, propionic acid, ଏମାନଙ୍କ ଭିତରେ ଆମେ କମ୍ପାରିଜନ ଅଫ ଏସିଡିକ କ୍ୟାରେକ୍ଟର ଦେଖିବା, ସେକେଣ୍ଡ ପଏଣ୍ଟ। ଥାର୍ଡ ଆମେ କ'ଣ ପଢିବା ନା what is the effect of substituents on the acidic character. Suppose monocarboxylic ଆମେ କହିବା ଏଠି ଇଥାନିକ ଏସିଡ ଅଛି ପିଲେ, CH3 CH3 COOH ଅଛି। ଏ H ବଦଳରେ ମୁଁ କ'ଣ କରିବି, ଏଠି ଗୋଟେ H କାଟିକି ତା ଦେହରେ ଲେଖିଲି କ'ଣ ନା କ୍ଲୋରିନ୍ ସପୋଜ ଆଡିସନ କଲି, ଏବେ କ'ଣ ହବ? Cl CH2 COH ହେଇଯିବ। ତ ଯଦି ତାର କ'ଣ ସବଷ୍ଟିଚ୍ୟୁଏଣ୍ଟଟା କିଏ ନା କ୍ଲୋରିନ୍ ସହିତ ଆଟାଚମେଣ୍ଟ ହେଲା, ତାର ଏସିଟିକ ଏସିଡର ଏସିଡିକ କ୍ୟାରେକ୍ଟର ଅଧିକା ନା କ୍ଲୋରୋଏସିଟିକ ଏସିଡର ଏସିଡିକ କ୍ୟାରେକ୍ଟର ଅଧିକା, ଏସବୁ ଆମେ ଜାଣିବା। ହେଲା, ଆଜିର ଚାପ୍ଟରରେ ଦେଖ କ'ଣ ଅଛି। ଏବେ ଜାଣିବା how does write down the question ଦବ କ'ଣ ନା write down the acidic nature of monocarboxylic acid. Acid nature କେମିତି ଜାଣିବା? The acidic nature of monocarboxylic acid can be seen from its resonance concept. ହେଲା, ଏହା ଦେଖିବା। ଦେଖ, ତ monocarboxylic acid, you can write it as this type, RCOOH. When it dissolve in water, what are the formula of HOH? It form କ'ଣ ଦବ ଏଠି ନା ଅକ୍ସିଜେନ କ'ଣ ଅଛି ନା ଏଠି ଦିଟା ଇଲେକ୍ଟ୍ରନ ଅଛି, ଦିଟା ପେୟାର। କାହିଁକି ଅକ୍ସିଜେନର ଆଉଟର ଛଅଟା ଇଲେକ୍ଟ୍ରନ ଅଛି, 1 2 3 4, this is the 5 and also the 6, ଦିଟା ଲୋନ୍ ପେୟାର ଅଫ ଇଲେକ୍ଟ୍ରନ ଅଛି। ଇଏ ଯେତେବେଳେ କ'ଣ ହବ ନା H plus ଆୟନ ଯଦି ରିଲିଜ କରିବ, ତାହେଲେ ଏ H plus ଆୟନଟା କ'ଣ ହବ ନା ଆମର H2O plus ଆୟନ ଏଠି କ'ଣ ହବ ନା ରିସିଭ କରିବ। ଓକେ, ତ H2O plus ଆୟନ ଯଦି ରିସିଭ କରେ ତାହେଲେ ଏଟା କ'ଣ ହେଇଯିବ ନା RCOO minus plus. ଦେଖ, ଏ H plus ଆୟନଟା କିଏ ରିସିଭ କରିବ ନା H2O receive କରିବ। ଯେତେବେଳେ H2O ଟା ରିସିଭ କରୁଛି, ଭଲ ଦେଖ ପିଲେ ବୋର୍ଡକୁ, ଏଟା HOH ଅଛି, ଏଟା କ'ଣ ହେଇଛି ନା ତାର ଲୋନ୍ ପେୟାର କେତେଟା ଅଛି ନା ଦିଟା ଲୋନ୍ ପେୟାର ଅଛି। ଆର ଯେତେବେଳେ H plus ଅଛି, H plus ର କୌଣସି ଆମର ଇଲେକ୍ଟ୍ରନ ନାହିଁ, ସେ କେତେ ଚାହିଁବ ହାଇଡ୍ରୋଜେନଟା ନା 2 ଇଲେକ୍ଟ୍ରନ ହେବାକୁ ଚାହିଁବ ସବୁବେଳେ। ଓକେ, ସେଥିପାଇଁ ଏ ଯୋଉ H plus ଟା କିଏ ନା ୱାଟର ମଲିକ୍ୟୁଲ କେମିତି ତାକୁ ରିସିଭ କରିବ ଦେଖ ନା ଦିଟା ଇଲେକ୍ଟ୍ରନକୁ ଏଇଟା କୋଉଟା ବଣ୍ଡ ତିଆରି ଅର ଏ ଦିଟା ଇଲେକ୍ଟ୍ରନକୁ ବ୍ୟବହାର କରି ସେ କ'ଣ କରିବ ନା ହାଇଡ୍ରୋଜେନଟା କ'ଣ କରିବ ନା H ପ୍ଲସଟା ଆ ସହିତ ମିଶିଯିବ, ତାର ଦୁଇଟା ଇଲେକ୍ଟ୍ରନ ସହିତ ଗୋଟେ ବଣ୍ଡିଂ କରିବ, ଯୋଉଟା ଆମେ କୋଅର୍ଡିନେଟ ବଣ୍ଡ କହିବା। ଏଇଟା ଆମର ହେଇଯିବ କ'ଣ ନା H3O plus ହେଲା। ତ RCOH plus H2O gives rise to RCO minus plus, ଆମକୁ H plus ଲେଖିଲେ ବି ହବ, ପ୍ଲସ୍ H3O plus ଲେଖିଲେ ବି ହବ। ବୁଝା ପଡ଼ିଲା? ହାଇଡ୍ରୋନିୟମ ଆୟନ ଯାହା H plus ଆୟନ ବି ତାହା। ତ ଲେଖିବା କ'ଣ H3O plus or କ'ଣ H plus ଆୟନ। ବୁଝା ପଡ଼ିଲା? So RCOH plus H2O gives rise to RCO minus plus H3O plus. ବର୍ତ୍ତମାନ ଦେଖିବା ଏଇଟା ଯେହେତୁ ସେ H3O plus ଆୟନ ଦଉଛି और H3O plus ଆୟନ ଯାହା H plus ଆୟନ ତାହା ଏକା, ତ ଆମେ କ'ଣ କରୁଛୁ ତାହେଲେ ନା so it is the acidic in nature. ବୁଝା ପଡ଼ିଲା? ଏଇଟା ଜାଣିଛେ। But how does the acidic character can be explained? ଆମେ acidic character ଆମେ କେମିତି explanation କରିପାରିବା? କ'ଣ ଲେଖିବା? The acidic nature of monocarboxylic acid can be explained from its resonance concept. ଦେଖ କ'ଣ resonance structure ଆମେ କେମିତି କରୁଛି ନା ଏସିଡ ଲେଖିଲେ କ'ଣ ଅଛି ବୋଲେ ଏସିଡ ର R, C, oxygen, oxygen and also hydrogen ଏଠି ଅଛି। ହେଲା, ଗୋଟେ ଗୋଟେ ଅକ୍ସିଜେନଟା କିଏ ଅଛି ନା ଆମେ ଜାଣିଛେ always the outermost electron participate in bond formation, ଏଟା ଜାଣିଛେ। ତ ଅକ୍ସିଜେନ ଯଦି ଲେଖିବା, ଅକ୍ସିଜେନ ହଉଛି 8, ଏଟା ହଉଛି 2 and 6। ତ ଲେଖିବା କ'ଣ ନା 1 2 3 4 5 and 6। ଏ ଅକ୍ସିଜେନର ଆଉଟର ମୋଷ୍ଟ ଉପରେ 6ଟା ଇଲେକ୍ଟ୍ରନ ରହିଲା। ଏଇଟା ମଧ୍ୟ 6ଟା ଇଲେକ୍ଟ୍ରନ ଲେଖିବା, ତ 1 2 3 4 5 and 6, okay ହେଲା। ଏଇଠି ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଅଛି। ବର୍ତ୍ତମାନ H ଆଉ ଅକ୍ସିଜେନ ଭିତରେ କ'ଣ ଅଛି? ସିଙ୍ଗଲ ବଣ୍ଡ ତିଆରି ହବ। ଏଇଠି ଆମର କ'ଣ ଦେଖିବେ କାର୍ବନର ମଧ୍ୟ 4ଟା ଇଲେକ୍ଟ୍ରନ ଜାଣିଛେ ଆମେ, ତ 1 2 this the 3 ହେଲା, RCOH ଏଇଟା ହଉଛି 4। ତ ଏଇଠି ମଧ୍ୟ ଅକ୍ସିଜେନର ଆ ଭିତରେ ମଧ୍ୟ ସିଙ୍ଗଲ ବଣ୍ଡ ରହିବ। ଭଲ ଭାବେ ଷ୍ଟ୍ରକ୍ଚରକୁ ଭଲସେ ଦେଖୁ ତ କେମିତି ମୁଁ ଲେଖୁଛି। ତ this is the double bond ହେଲା। ବର୍ତ୍ତମାନ ଏଠି ସମସ୍ତେ କ'ଣ ହେଲେ ନା 8 ହେଇଗଲେ ହେଲା। All the atoms always wants to be octet in their outermost orbit. ସବୁ ଯାକ ଏଟମ୍ ଚାହିଁବେ ସେମାନଙ୍କ ବାହ୍ୟତଙ୍ଗରେ 8 ହେବା ପାଇଁ ହେଲା, while they form a bond, bond ଯେତେବେଳେ ଫର୍ମେସନ କଲାବେଳେ ଏଇଟା ବର୍ତ୍ତମାନ 8 ହେଇଗଲା। ହେଲେ 8 ଯେତେବେଳେ କେମିତି ହେଲା 8 ଦେଖୁଛ ନା, ଏ ଅକ୍ସିଜେନ କେତେ 8 ହେଇଛି ନା 1 2 3 4 5 6 7 8। ଏ କାର୍ବନ ତ 8 ହେଇଛି, 2 ଏଟା 4 2 6, it is the 8, okay. So ଏଇଟା ଆମେ ଦେଖ ତାହେଲେ ଏକ ଆର ରେଜୋନାନ୍ସ କନସେପ୍ଟ କ'ଣ ପିଲେ? Resonance means shifting of p electrons. କି ଇଲେକ୍ଟ୍ରନ୍ସ କହିଲି? P electrons. ଦେଖ ଏଟା ପି ଇଲେକ୍ଟ୍ରନ କ'ଣ? ଅକ୍ସିଜେନର ଏ ଦିଟା ହଉଛି ପି ଇଲେକ୍ଟ୍ରନ। ଅକ୍ସିଜେନ 8 ତାକୁ ଲେଖିଛେ କ'ଣ 1s2 2s2 2p4। ଏ ଯୋଉ 4 ପି ଉପରେ ଯୋଉ 4 ଅଛି ସେ 4 ଇଲେକ୍ଟ୍ରନ କିଏ ନା ଏ ଦିଟା ହଉଛି ତାର କ'ଣ ନା 4 ଇଲେକ୍ଟ୍ରନ। ଏ ଦିଟା କ'ଣ ହବ ନା ସିଫ୍ଟିଂ ହବ। ସିଫ୍ଟିଂ ହେଲେ କେମିତି ହବ ଦେଖ ନା ଦିଟା ପେୟାର, ଗୋଟେ ପେୟାର ଇଲେକ୍ଟ୍ରନ ଏ ବଣ୍ଡକୁ ସିଫ୍ଟ ହବ ହେଲା। ଯଦି ଏଟା ସିଫ୍ଟ ହେଇଯାଉଛି ପିଲେ କିନ୍ତୁ ତାକୁ କ'ଣ ଲେଖିବା ନା ଏଠି ଯଦି ବଣ୍ଡ, ଆଚ୍ଛା ଦିଟା ଇଲେକ୍ଟ୍ରନ ଆମେ ଜାଣିଛେ କ'ଣ ସବୁବେଳେ ଗୋଟେ ବଣ୍ଡିଂ ଜାଣିଛେ। ତ ଏଠି କ'ଣ ଗୋଟେ ବଣ୍ଡିଂ ଜାଣିଲେ ଏଠି କେତେଟା ହେଲା ଏଠି 1 2 3 4ଟା ବଣ୍ଡ ପଡିଯିବ ନା ଏଠି। ତ ଆର୍ ସି ଏଠି ଡବଲ ବଣ୍ଡ ହେଇଯିବ ନା ନାଇଁ କହିଲ, ଆର୍ ସି ଓ, ଓକେ। ଏଠି କ'ଣ ଅଛି ପୁଣି ନା ହାଇଡ୍ରୋଜେନ ଅଛି, ଏପଟେ ଡବଲ ବଣ୍ଡ ଅଛି ନା ନାଇଁ ହେଲା। ତାହେଲେ ଏ ଦିଟା ଇଲେକ୍ଟ୍ରନ ଯଦି ଏ ଜାଗାକୁ ଆସୁଛି ତାହେଲେ ଏଠି କାର୍ବନ କେତେ ହେଲା 1 2 3 4 5। କିନ୍ତୁ କାର୍ବନ କେବେ 5 ବଣ୍ଡ ହବ କି? ହବ ନାହିଁ। ସେତିକି ସେ କ'ଣ ହବ ଯଦି ଏ ଦିଟା ଇଲେକ୍ଟ୍ରନ ଏ ଜାଗାକୁ ଆସୁଛି ତାହେଲେ ଏ ବଣ୍ଡ କ'ଣ ହବ ନା ଅକ୍ସିଜେନ ପାଖକୁ ଆମର କ'ଣ ନା ଟ୍ରାନ୍ସଫର ହେଇଯିବ। ବୁଝା ପଡ଼ିଲା? ତା ଅକ୍ସିଜେନ ଯଦି ଟ୍ରାନ୍ସଫର ହଉଛି ତାହେଲେ ଆମେ କେମିତି ଲେଖିପାରିବା ଆକୁ ନା ସିଙ୍ଗଲ ବଣ୍ଡ ଏଠି ରହିବ, this is the oxygen ରହିବ। ଅକ୍ସିଜେନର ଆଉଟର ମୋଷ୍ଟରେ 4ଟା ଇଲେକ୍ଟ୍ରନ ଅଛି 1 2 3 4। ଆଉ ଗୋଟେ ବଣ୍ଡ ଯେତେବେଳେ ଗଲା ଆଉ ଦିଟା, ଗୋଟେ ବଣ୍ଡ ମିନ୍ସ ଆଉ ଦିଟା ଇଲେକ୍ଟ୍ରନ, ଆଉ ଦିଟା ଇଲେକ୍ଟ୍ରନ ସେ ପୋଜିସନଟା ଆମର କ'ଣ ନା ବଢିବ, ଓକେ। ତ ତାହେଲେ ଆମେ କ'ଣ ହେଲା ବା ଏଠି ଆମର କ'ଣ ହେଲା ନା ଅକ୍ସିଜେନ ପାଖରେ ବର୍ତ୍ତମାନ ଦେଖ ଇଲେକ୍ଟ୍ରନ ଡେନ୍ସିଟି ଆମର କ'ଣ ହେଲା ନା ଅଧିକା ହେଇଗଲା ହେଲା ବେଲେ ଅଧିକା ହେଲା ପରେ କ'ଣ oxygen by taking electron it form minus ion. ଅଧିକ ଇଲେକ୍ଟ୍ରନ ନେଇ ସେ କ'ଣ ହେଉଛି ନା ମାଇନସ୍ ଆୟନ, ନେଗେଟିଭ ଆୟନ ହଉଛି ହେଲା। ଆଚ୍ଛା ଏଠି ଦେଖିଲ ଏଠି ଦିଟା ଇଲେକ୍ଟ୍ରନ କ'ଣ କରିଛି ନା କାର୍ବନକୁ ଏଠି ବର୍ତ୍ତମାନ ସେ କ'ଣ ବଣ୍ଡିଂ ଫର୍ମେସନ କରିଛି ଦିଟା ଇଲେକ୍ଟ୍ରନ ନେଇକିରି। ତାହେଲେ ଯଦି ହେଇଛି ତାହେଲେ ଆମର ଏ ଅକ୍ସିଜେନର ମୁଣ୍ଡ ଦିଟା ଇଲେକ୍ଟ୍ରନ ରହିଲା ଏମିତି ହେଲା। ଆଚ୍ଛା ଇଲେକ୍ଟ୍ରନ ଦେଇକିରି କି ଚାର୍ଜ ହବ ଆମେ ଜାଣିଛେ ନା ପ୍ଲସ୍ ଚାର୍ଜ ହବ। ତ this oxygen becomes positive charge. A ଅକ୍ସିଜେନଟା କ'ଣ ହେଲା ଆମର ନା ପଜିଟିଭ ଚାର୍ଜ ହେଇଗଲା, ଓକେ। ଆଚ୍ଛା ତାହେଲେ ବର୍ତ୍ତମାନ ଦେଖିବା ଆର ରେଜୋନେଟିଂ ଷ୍ଟ୍ରକ୍ଚର କ'ଣ ଏଇଟା ବୁଝା ପଡିଲା। ତ ରେଜୋନାନ୍ସ ଷ୍ଟ୍ରକ୍ଚର ଆମକୁ କ'ଣ ଦେଇଛି, ଭିତରେ କ'ଣ ଦେଇଛି ନା ଡବଲ ଏରୋ ମାର୍କ ଦେଇଛି, because the resonance structure of carboxylic acid can be written this type. ଏଇଟା ଆମେ ଲେଖିପାରୁଛେ ହେଲା। ଆଚ୍ଛା ଏଇଠି ଦେଖ ଏଇଠି ଯେହେତୁ ଅକ୍ସିଜେନଟା ପଜିଟିଭ ଚାର୍ଜ ହେଇଯାଇଛି ହେଲେ ଅକ୍ସିଜେନ ଆଉ ହାଇଡ୍ରୋଜେନ ଭିତରେ କ'ଣ ଅଛି ନା ଏ ଦିଟା ଇଲେକ୍ଟ୍ରନ ଗୋଟେ ବଣ୍ଡିଂ ହେଇଛି ନା ନାହିଁ। ହାଇଡ୍ରୋଜେନ ଇଲେକ୍ଟ୍ରୋନେଗେଟିଭିଟି କେତେ ନା 2.1, ଅକ୍ସିଜେନ ହଉଛି କେତେ ପିଲା ଆମର 3.5, ବୁଝା ପଡୁଛି। ସୋ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ସେ କ'ଣ ଚାହିଁବ ସବୁବେଳେ? ସେ କହିବ ମୁଁ ଯୋଉ ଦିଟା ଇଲେକ୍ଟ୍ରନ ଅଲରେଡି ଦେଇ ଦେଇଛି, ସେ ଆଉ ସେ ଦିଟା ଇଲେକ୍ଟ୍ରନ କ'ଣ କରିବ ନା ଅକ୍ସିଜେନ ଏ ଯୋଉ ସେରିଂ କରିଛି ଇଲେକ୍ଟ୍ରନଟା, ଅକ୍ସିଜେନ ଆଉ ହାଇଡ୍ରୋଜେନ ଯୋଉ ଇଲେକ୍ଟ୍ରନ ଅଛି ତା ଆଡୁ ସେ ନିଜ ଆଡୁ ସେ ଝିକିବ। କାହିଁକି? ତାର ଇଲେକ୍ଟ୍ରୋନେଗେଟିଭ ଅଧିକା। ଭଲସେ ବୁଝ। ବର୍ତ୍ତମାନ କ'ଣ ତାହେଲେ ଏ ଦିଟା ଇଲେକ୍ଟ୍ରନ କୁଆଡ଼େ ଆସିବ? ଅକ୍ସିଜେନ ନିଜ ଆଡ଼େ ଝିକିବ। କାହିଁକି? ସେ ଅଲରେଡି ଦିଟା ଇଲେକ୍ଟ୍ରନ ରେଜୋନାନ୍ସ ତାକୁ ଦେଇଦେଇଛି, ହେଲା। ହେଲେ ଯୋଉ ଦିଟା ଇଲେକ୍ଟ୍ରନ ଝିକିବ, ଦିଟା ଇଲେକ୍ଟ୍ରନରେ ଗୋଟେ ଇଲେକ୍ଟ୍ରନ ହାଇଡ୍ରୋଜେନ ମଧ୍ୟ ଗୋଟେ ଇଲେକ୍ଟ୍ରନ ଅଛି ନା ନାହିଁ? ଯଦି ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଅଛି, ହାଇଡ୍ରୋଜେନ କ'ଣ କରିବ? ତାର ଗୋଟେ ଇଲେକ୍ଟ୍ରନକୁ ଲସ୍ କରିଦବ। ଆଚ୍ଛା, ହାଇଡ୍ରୋଜେନ ଯଦି ଗୋଟେ ଇଲେକ୍ଟ୍ରନ ଲସ୍ କରିଦେଲା, ବର୍ତ୍ତମାନ ତା ମୁଣ୍ଡ ଉପରେ କେତେ ହେଇଯିବ? H plus ଆୟନ ହେଇଯିବ, ହେଲା। ସେ ସେଟା କ'ଣ ବଣ୍ଡିଂ ହେଇକି ରହିବ ନାହିଁ, H plus ଆୟନ ଆକାରରେ ରିଲିଜ ହେଇଯିବ। ଯଦି H plus ଆୟନ ଆକାରରେ ରିଲିଜ ହେଇଗଲା, so it is the acidic character. ଆମେ ଜାଣିଛେ ଯିଏ H plus ଆୟନ ଦବ ତାକୁ ଆମେ କ'ଣ କହିବା ନା ଏସିଡିକ କହିବା। ବୁଝାପଡ଼ିଲା ତ? ଦେଖ ତାହେଲେ କ'ଣ ନା this is the monocarboxylic acid. How does monocarboxylic acid release H plus ion? Monocarboxylic acid release H plus ion by C, or how can you explain the release of H plus ion by monocarboxylic acid? Na the release of H plus ion can be monocarboxylic acid can be explained from its resonance concept. ବୁଝାଗଲା? Monocarboxylic acid ର ଏଠି କ୍ୱେଶ୍ଚିନ୍ ଦବ, write down the acidic nature of monocarboxylic acid. କଣ ଲେଖିବା ଆମେ? The acidic nature of monocarboxylic acid can be explained from its resonance concept. Resonance concept ଟା draw କରିବ, ହେଲା। ତାପରେ explanation କଣ ଲେଖିବା? Due to resonance, the oxygen atom becomes partial positive charge. Partial positive charge means slightly positive charge. So though O oxygen and hydrogen has high electronegativity, so it attract the OH bond. A OH ଭିତରେ ତା bond ଟାକୁ attract କରିବ, OH bond towards itself and release a proton easier. ଆଉ କଣ କରେ ନା ଗୋଟେ H plus ion କୁ ଅତି ଇଜି ରିଲିଜ କରେ। This explains the acidic character of a monocarboxylic acid. ବୁଝା ପଡିଲା ସମସ୍ତ କନସେପ୍ଟ? ହେଲା। ଆଚ୍ଛା, ଖାଲି ଏତିକି ଲେଖିବାନି, ଆଉ ଗୋଟେ କନସେପ୍ଟ ଆମେ ଲେଖିବା ଏଠି ବୋଲି। ଦେଖ, ଯଦି ସେ H plus ion release କଲା ପରେ ବର୍ତ୍ତମାନ ସେ କଣ ହଉଛି ଦେଖ ଏଠି, ହେଲା। ଦେଖ, ଏ H plus ion release କରିଦେଲା, ତାହେଲେ କଣ ହେଇଯିବ ନା it will form RC double bond RCO, ଏମିତି ହଉଛି, RCO minus double bond oxygen ଏମିତି ହଉଛି। ଓକେ, ଏଇଟା ବି ଯେତେବେଳେ H plus ion କୁ ସେ ରିଲିଜ କରେ ଏମିତି ହେଇଯାଉଛି। ଆଚ୍ଛା ଦେଖ, this is the, ଏଟା ହଉଛି carboxylic acid, this is the carboxylate ion. କଣ ଲେଖିବା ଏଟାକୁ? କାର୍ବୋକ୍ସିଲେଟ ଆୟନ, ହେଲା। The carboxylate ion is also resonance stabilized. ଏଟା ଲେଖିବା କଣ ନା କାର୍ବୋ
ଶୁଭୁନି ସାର୍।
ସାର୍ ମ୍ୟୁଟ୍ କରିଦେଇଛନ୍ତି।
ସାର୍, ଆପଣଙ୍କ କଥା ଶୁଭୁନି।
ସାର୍, କିଛି ଶୁଭା ଯାଉନି ସାର୍।
ସାର୍, ଆପଣଙ୍କର ଭଏସ କିଛି ଶୁଭା ଯାଉନି ସାର୍। ସାର୍, ଆପଣଙ୍କର ଭଏସ କିଛି ଶୁଭା ଯାଉନି।
କିଛି ଶୁଭା ଯାଉନି ସାର୍।
ଓ।
ଶୁଭା ଯାଉନି ସାର୍।
ଶୁଭା ଯାଉନି ସାର୍।
ଶୁଭୁନି।
ସାର୍, ଆପଣଙ୍କର ଭଏସ କିଛି ଶୁଭା ଯାଉନି ସାର୍।
ନା ଏ ଗୋଟେ ଗୋଟେ ଇଲେକ୍ଟ୍ରନ ପେୟାର ଏଇଠି ସିଫ୍ଟ ହେଲା, ଏଇଠି ସିଫ୍ଟ ହେବା ଫଳରେ କଣ କାର୍ବନ ପାଞ୍ଚଟା ବଣ୍ଡ ହେଇଯିବ। ସେଠି କଣ ହବ ନା ଏ ଯୋଉ ପେୟାର ଅଫ ଇଲେକ୍ଟ୍ରନ ଟା, ଏ ବଣ୍ଡଟା ଏ ଅକ୍ସିଜେନ ଆଟମକୁ ସିଫ୍ଟ ହବ, ହେଲା। ଏ ବଣ୍ଡଟା ଯେତେବେଳେ ଅକ୍ସିଜେନ ସିଫ୍ଟ ହବ, ଅକ୍ସିଜେନ ବର୍ତ୍ତମାନ ଚାରିଟା ଇଲେକ୍ଟ୍ରନ ଆଗରୁ ଥିଲା, ଆଉ ଦିଟା ଇଲେକ୍ଟ୍ରନ କେତେ ହେଲା ନା ଛଅଟା ଇଲେକ୍ଟ୍ରନ ଅଲରେଡି ଆମର ହେଇଗଲା। ବୁଝା ପଡିଲା? ଆଚ୍ଛା, ବର୍ତ୍ତମାନ ଅକ୍ସିଜେନ ତାର ଦିଟା ଇଲେକ୍ଟ୍ରନ ଦେଇ ଦେଇଛି ଏଠିକି, ଅକ୍ସିଜେନ କି ଚାର୍ଜ ଦେଇଛି ଆମର ନା ପଜିଟିଭ ଚାର୍ଜ ହେଇଛି ଅକ୍ସିଜେନ ଟା, ହେଲା। ଅକ୍ସିଜେନ ପଜିଟିଭ ଚାର୍ଜ ହେଇଗଲା, ବୁଝା ପଡିଲା? ହେଲେ କିନ୍ତୁ ଆମେ ଜାଣିଛେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ଅକ୍ସିଜେନ ହଉଛି କଣ ନା ହାଇ ଇଲେକ୍ଟ୍ରୋନେଗେଟିଭ ଆଟମ। କାହିଁକି? ଅକ୍ସିଜେନ ର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, କେତେ ନା 3.5। ସେଠି ସେ କଣ କରେ ନା ଏ ଯୋଉ ଅକ୍ସିଜେନ ହାଇଡ୍ରୋଜେନ ନିଜ ଆଡେ ଝିକି ଧରିକି ଆସେ। ବୁଝା ପଡୁଛି ନା ନାଇଁ? ଆଚ୍ଛା, ଅକ୍ସିଜେନ ଯଦି ହାଇଡ୍ରୋଜେନ ଓ ଆଉ H bond ନିଜ ଆଡେ ଝିକି ଧରି ଆସିବ, ତାହେଲେ କଣ ହବ? ହାଇଡ୍ରୋଜେନ ତାର ଗୋଟେ ଇଲେକ୍ଟ୍ରନକୁ ଲସ୍ କରିଦବ। ହାଇଡ୍ରୋଜେନ ସବୁ ଗୋଟେ ଇଲେକ୍ଟ୍ରନ ଅଛି, ସେ ଯଦି ଗୋଟେ ଇଲେକ୍ଟ୍ରନ ଲସ୍ କରିଦଉଛି ତାହେଲେ କଣ ତାହେଲେ H plus ଆୟନ ହେଇଯିବ। ଆମେ ଜାଣିଛେ ଯିଏ H plus ଆୟନ ହେଲା ତାକୁ କଣ କହିବା? ଏସିଡିକ କହିବା।
ତାକୁ ଆମେ କଣ ଲେଖୁଛେ ନା ଇଂଲିଶରେ ଆମେ ଲେଖିବା କଥା ହେଲା। କଣ ଲେଖିବା? The acidic character of monocarboxylic acid can be explained from its resonance concept. Due to resonance, the oxygen atom becomes a partial positive charge. So the OH bond attracted towards the oxygen atom and release a H plus ion easier. ବୁଝିଲା? ବୁଝିଲା ନା ନାଇଁ? ହେଲା, ଇଏ ହଉଛି ଆମର କଣ the acidic character of monocarboxylic acid. Okay? ତ ଏ ଖାଲି ଆଉ ଗୋଟେ କଥା ଲେଖିପାରିବା, ଯେତେବେଳେ H plus ion release ହଉଛି from acetate ion, monocarboxylic ion କଣ କରିବ ନା acetate ion formation କରୁଛି। ତ acetate ion କଣ ଥିଲା ନା this is acetate ion. କିନ୍ତୁ ଲେଖିବା this is acetate ion R C double bond O O, this is acetate ion. ଏଟା ଆମର acetate ion ହେଇଛି ଦେଖ 1 3 4 5 6ଟା ଇଲେକ୍ଟ୍ରନ ଅଛି। ଏଟା ଆମର କଣ this is minus charge। ଇଏ ମଧ୍ୟ ରେଜୋନାନ୍ସ ଷ୍ଟେବିଲାଇଜ। କେମିତି ରେଜୋନାନ୍ସ ଷ୍ଟେବିଲାଇଜ ନା ଯଦି ଏ ଦିଟା ଇଲେକ୍ଟ୍ରନ, ଏଟା ଆମର ଡବଲ ବଣ୍ଡ ଅଛି, ଏଠି ଦିଟା ଇଲେକ୍ଟ୍ରନ ଏ ଯୋଉ ଆସିବ, ଏ ବଣ୍ଡ ଆମର କୋଉଠି ସିଫ୍ଟ ହେଇଯିବ ନା ଅକ୍ସିଜେନ ଆଟମକୁ ସିଫ୍ଟ ହେଇଯିବ। ତ ଆକୁ ଆମେ କି ଲେଖିପାରିବା ନା R C double bond O single bond O. Okay, so A structure ଯୋଉଟା ଏ ଷ୍ଟ୍ରକ୍ଚର ବି ସେଇଟା ହେଲା। ଏଇଟା ଷ୍ଟ୍ରକ୍ଚର ଅଲଗା ଅଲଗା ଅଛି ଟିକେ ବି ଦେଖ, but this two structure are very same ହେଲା। ତ ଆମେ କଣ ନା this is more stable structure, ଏଇଟା ଷ୍ଟ୍ରକ୍ଚର ଷ୍ଟେବଲ ଷ୍ଟ୍ରକ୍ଚର କହୁଛୁ। So carboxylate ion between monocarboxylic acid and carboxylate ion, which is more stable? Question ପଚାରେ ନା carboxylate ion is more stable. ତା carboxylate କଣ ଅଧିକ stable ହେଲା ଆମର ବୁଝା ପଡୁଛି ହେଲା। ଏଇଟା ଷ୍ଟ୍ରକ୍ଚର ତିଆରି କରିବା ପରେ ଲେଖିବ କଣ acidic character of monocarboxylic acid. ଆମର ନୋଟରେ PDF save କରିଛି, ସେଟା ଏଇଟା ଏକ୍ଜାକ୍ଟଲି ହିଁ କରାହେଇଛି, ଭଲସେ ଦେଖ ହେଲା। ନେକ୍ସଟ କଣ ନା acidic character of monocarboxylic acid can be explained from its କଣ ଆଉ ଜାଣିବା ଆମେ Ka value ହେଲା। The strength of carboxylic acid is expressed in terms of dissociation constant. Dissociation constant କଣ? ଦେଖ carboxylic acid ସବୁ ଲେଖୁଛେ R COOH, when it dissolve in water molecule, it form RCOO minus plus H3O plus ହେଲା। So applying the law of chemical equilibrium, ଆମେ କଣ ଜାଣିବା? Here K is equal to କଣ equilibrium symbol ରହିବ ହେଲା। Here K is equal to କଣ ଲେଖିବା ନା RCOO minus the concentration into H3O plus the concentration divided by କଣ ଲେଖିବା ନା RCOOH the concentration into H2O ର concentration. ବୁଝାଗଲା? ସେ ଟୋଟାଲ କନସେନ୍ଟ୍ରେସନ ର ଭ୍ୟାଲୁ ସେ ଏକ୍ସପେରିମେଣ୍ଟ କରି ଅଲରେଡି ପକେଇ ଦିଅ। ଓକେ, ଆମେ କଣ ତା ଭ୍ୟାଲୁ ନେଇକି ଆସିବା। What concentration of pure water is taken as 1, ଆମେ ଜାଣିଛୁ concentration of pure water is taken as 1 or concentration of pure solid is taken as 1. Water concentration 1 ପକେଇଦେବା। ଓକେ, concentration experiment କରି ପକେଇ ଦିବ। ପକେଇ ତାର ଭ୍ୟାଲୁ କେତେ ନେଇକି ଆସିଛି ନା IQ ଆମର K value ନେଇକି ଆସିଛି ବାହାରିବ। ବୁଝାଗଲା? କେମିତି ନେଇକି ଆମେ ଲେଖିଛୁ କଣ ନା ଫର୍ମିକ ଏସିଡ HCOH ର K value କେତେ? The K value of formic acid is 17.7 into 10 to the power minus 5. The K value of acetic acid is CH3COH with 1.75 into 10 to the power minus 5. ହେଲା, ତାହେଲେ କ୍ୱେଶ୍ଚନ ଉଠେ କଣ between formic acid and acetic acid, which is more acidic? ନା ଆମର formic acid is more acidic than acetic acid. କାହିଁକି ନା ଆମର ଯାର K value ଯେତେ ଅଧିକା ରହିଲା, K ମାନେ କନଷ୍ଟାଣ୍ଟ ଅଫ ଏସିଡିକ ଭ୍ୟାଲୁ, ଯାର ଯେତେ ଅଧିକା ରହିଲା ତାର ଏସିଡିକ କ୍ୟାରେକ୍ଟର ସେତେ ଅଧିକା। ଏ କନଷ୍ଟାଣ୍ଟ ଅଫ ଏସିଡ ହେଲା କି ଜଣା ଅଛି। This can be obtained by experimentation. ହେଲା, ଏକ୍ସପେରିମେଣ୍ଟେସନ କରିକି କନସେନ୍ଟ୍ରେସନ ଭ୍ୟାଲୁ କରିକି ଆମର ନେଇକି ଅଣା ହେଇଛି। ବୁଝା ପଡୁଛି? ଇଏ ହେଲା ଆମର କଣ ନା acidic character of monocarboxylic acid. ବର୍ତ୍ତମାନ ଜାଣିବା ଆମେ effect of substituents on acidic strength. ଦେଖ, effect of substituents on acidic strength କଣ ହେଡିଂ ଦେବା ଆମେ ନା effect of substituents on acidic strength। ଭଲ ବୁଝନ୍ତୁ ଟିକେ କଣ ଅଛି। ସପୋଜ ମୁଁ କହିଲି monocarboxylic this HCOOH, this is the formic acid and this is the acetic acid CH3COOH ହେଲା। ଆମେ ଜାଣିଛୁ କଣ ଏଇଟା ଆମେ ଦିଟା ନେଇବା ଇଫେକ୍ଟ ଅଫ ସବଷ୍ଟିଟ୍ୟୁସନ କଣ। ଫାର୍ଷ୍ଟ ନେବା electron donating substituent. Electron donating substituent. Electron donating substituent କିଏ ଅଛି? और ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଆମେ ସେମାନେ କହିବା ପ୍ଲସ୍ I ଦେଖା, ପ୍ଲସ୍ I ସେମାନେ କଣ କରିବେ ନା ଇଲେକ୍ଟ୍ରନ ଡୋନେଟ କରିବେ। କିଏ କିଏ ଇଲେକ୍ଟ୍ରନ ଡୋନେଟ କରିପାରନ୍ତି ନା ଆମର CH3 group ଗୋଟେ ଇଲେକ୍ଟ୍ରନ ଡୋନେଟ୍ କରିବ, और ତାଠୁ ଅଧିକା ଅଛି C2 side ଆଉ ଅଧିକା ଇଲେକ୍ଟ୍ରନ ଡୋନେଟ୍ କରିବ। ତାଠୁ ହଉଛି କଣ ନା ସପୋଜ CH3 ର ହୋଲ ଟ୍ୱାଇସ୍ CH3 ଆଉ ଅଧିକା ଇଲେକ୍ଟ୍ରନ ଡୋନେଟ୍ କରିବ। ଯଦି ଅଧିକା, ଯେତେ ଅଧିକା ଆଲକାଇଲ ଗ୍ରୁପ ହବ, ସେମାନେ ଅଧିକା ଇଲେକ୍ଟ୍ରନ ଡୋନେଟ୍ କରିପାରିବେ। ହେଲା? ଟିକେ ଦେଖ ତାହେଲେ ଏଇଠି କଣ ଅଛି? କାର୍ବୋକ୍ସିଲିକ ଏସିଡ ଆମର କଣ ଅଛି ନା କାର୍ବନ ଆଟାଚ ନେଇକି CH3 group କୌଣସି ନାହିଁ। ଫର୍ମିକ ଏସିଡ ଅଛି କି ନାହିଁ, କିନ୍ତୁ ଏସିଟିକ ଏସିଡ ଅଛି। ହେଲା? ଯଦି ଏ ଇଲେକ୍ଟ୍ରନ ଡୋନେଟ୍ କରୁଛି, ତାହେଲେ କଣ ଏଥିରେ ମୋର ଏସିଡିକ ହବ ନା ଏଠି ଫର୍ମିକ ଏସିଡ ମୋର ଏସିଡିକ ହବ? କାହିଁକି? ରିଜନ କଣ ଦେଖ। ଏଇଠି CH3 ଗ୍ରୁପଟା ଇଲେକ୍ଟ୍ରନ ଡୋନେଟ୍ କରୁଛି କାହାକୁ ନା କାର୍ବନ ଇଲେକ୍ଟ୍ରନ ଡୋନେଟ୍ କର। ରିଲିଜ ଅଫ H plus ion becomes, ଯେହେତୁ CH3 ଗ୍ରୁପଟା କାର୍ବନ ଇଲେକ୍ଟ୍ରନ ଡୋନେଟ୍ କରିବ, ତାହେଲେ କଣ ହବ ନା O H ଭିତରେ CH3 carbon electron donate କଲା ଫଳରେ କଣ ହବ ନା ଏ କାର୍ବନ ଆଉ କଣ ହବନି ନା O ଏଇଠି ଆମର ଅକ୍ସିଜେନ ହାଇଡ୍ରୋଜେନ ଏ ବଣ୍ଡ ଉପରେ ଆଉ କଣ ହବନି ନା ଏ ଡିପେଣ୍ଡ କରିବ ନାହିଁ। ଅର୍ଥାତ୍ CH3 group ଯଦି କାର୍ବନ ଇଲେକ୍ଟ୍ରନ ଦଉଛି, ଏ କାର୍ବନ କୁଆଡେ ଇଲେକ୍ଟ୍ରନ ଦବ? ଅକ୍ସିଜେନ ଇଲେକ୍ଟ୍ରନ ଦବ। କଣ ଅକ୍ସିଜେନ କଣ କରିବ ନା ତାର ଇଲେକ୍ଟ୍ରନ ଅଧିକ ଯାଇଛି, ସିଏ ଆଠ ଇଲେକ୍ଟ୍ରନ ଆଣିବ ନାହିଁ। ତା ଅର୍ଥ ଏଇଠି ଇଲେକ୍ଟ୍ରନ H plus ion release ହେବାଟା କଣ ହବ ନା ଡିଫିକଲ୍ଟ ହବ। କାହିଁକି? ଜଣେ ପୁଣି ଇଲେକ୍ଟ୍ରନ ଦେବା ଗ୍ରୁପ ଅଛି, ବୁଝା ପଡୁଛି? ଏଠି କେହି ନାହାନ୍ତି, ତାହେଲେ କଣ ହବ? ଏଠି ତାହେଲେ କଣ ହବ? ଏ ଯୋଉ ବର୍ତ୍ତମାନ O ଆଉ H ତା ଇଲେକ୍ଟ୍ରନ କିଏ ନା ଅକ୍ସିଜେନ ଅତି ଇଜିଲି ରିଲିଜ ଧରିକି ଆସିବ। ଅକ୍ସିଜେନ ଏଠି ଅତି ଇଜିଲି ଆଟାକ୍ କରିବ। ଅକ୍ସିଜେନ ଏ ଯୋଉ ବଣ୍ଡଟାକୁ ଇଜିଲି କଣ କରିବ? ଅକ୍ସିଜେନ ନିଜ ଆଡେ ଝିକି ଧରି ପଳେଇ ଆସିବ, କାରଣ ହାଇଡ୍ରୋଜେନ ଜାଗାରେ ଅତି ଇଜିଲି ଖସିକି ପଳେଇ ଆସିବ। କିନ୍ତୁ ଏ ଜାଗାରେ କଣ ଅଛି? CH3 ଜଣେ ଅଛି, CH3 carbon electron, ଏ କାର୍ବନ ଆକୁ ଇଲେକ୍ଟ୍ରନ ଦବ ସିନା କଣ ଆଣିବ, ବୁଝିଲା ନାଇଁ? ସୋ ଏଠି କଣ ତାହେଲେ H plus ion release of H plus ion is very difficult. ସେଠି କଣ? But here release of H plus ion is very easy. ହେଲା? So more the number of alkyl group present in a chain, lesser will be the acidic character. ବୁଝିଲା ନାଇଁ? ଦେଖ, ଏଇଟା ଗୋଟେ କାର୍ବନ ଏଠି CH3 ଅଛି, ଏଇଟା ଦିଟା ଅଛି, ଏଠି ବି ଦିଟା ଅଛି, ଏଠି ବି ଅଛି, ଅଛି ନା ନାଇଁ? ଯେତେ ଅଧିକା ଆଲକାଇଲ ଗ୍ରୁପ ରହିବ, ସେଟା ଅଧିକା ଇଲେକ୍ଟ୍ରନ ଦେବେ ସିନା। ଇଲେକ୍ଟ୍ରନ ଦେବା ଫଳରେ କଣ ହବ ନା ଅକ୍ସିଜେନ କଣ କରିବ ନା ଓ ମେନ୍ କଥା ଆମର ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ, ତ O ଆଉ H ଭିତରେ ବଣ୍ଡକୁ ଅକ୍ସିଜେନ ନିଜ ଆଡେ ଆଟାଚ କରିପାରିବ ନାହିଁ। ବୁଝାପଡ଼ିଲା? ତାହେଲେ ଏଟା ତାହେଲେ କଣ ବୁଝିଲେ ନା ଇଫେକ୍ଟ ଅଫ ସବଷ୍ଟିଟ୍ୟୁଏଣ୍ଟ ଏସିଡିକ କ୍ୟାରେକ୍ଟର କଣ ବୁଝିବା? ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଏସିଡିକ କ୍ୟାରେକ୍ଟର ବଢେଇଲା ନା କମେଇଲା ନା electron donating substituents decreases the acidic character. ହେଲା? ଫର୍ମିକ ଏସିଡ ଆମର କଣ ଅଛି ନା ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ କିଏ ନାହାନ୍ତି। ସବଷ୍ଟିଟ୍ୟୁଏଣ୍ଟ କଣ? ଜଣକୁ ତଡ଼ିକି ଆଉ ଜଣକୁ ଲଗେଇବା ତା ସବଷ୍ଟିଟ୍ୟୁଏଣ୍ଟ। ହେଲା ତ? ଏଇଟା ହାଇଡ୍ରୋଜେନ ଜାଗାରେ କିଏ ଲାଗିଛି? CH3 ଲାଗିଛି, ବୁଝୁଛି ତ? ଏଠି ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ତାହେଲେ କଣ କଲା ନା ଏସିଡିକ କ୍ୟାରେକ୍ଟର କମେଇଲା। ବୁଝାପଡ଼ିଲା ତ? ଆମେ ତାହେଲେ କାର୍ବନ ଯଦି ବଢି ବଢି ଯିବ, ତାହେଲେ କଣ ହବ? ଏସିଡିକ କ୍ୟାରେକ୍ଟର କମି କମି ଯିବ। ଏଇଠି ଗୋଟେ କ୍ୱେଶ୍ଚିନ୍ ପିଲେ ପଚାରେ, rearrange the following according to the acidic nature. ଦେଖ, ଟିକେ କ୍ୱେଶ୍ଚିନ୍ ପଚାରୁଛି। ସପୋଜ ସିଏ ଦବ କଣ ନା ଫର୍ମିକ ଏସିଡ ଆମର ଅଛି, ଫର୍ମିକ ଏସିଡ, ତାପରେ ଅଛି ଏସିଟିକ ଏସିଡ CH3COH, ତାପରେ ପ୍ରୋପିଓନିକ ଏସିଡ ଦବ CH3CH2COOH, ତାପରେ ଆଇସୋବୁଟାରିକ ଏସିଡ ସପୋଜ ଦେଇଦିଅ CH3 ର whole twice CHCOH. Okay, this is isobutyric acid. ଆମେ କଣ କହିବା? ଆଇସୋବୁଟାରିକ ଏସିଡ ଆମକୁ କହିବା। ବୁଝାଗଲା? ଏଇଟା ତ ପିଲେ କଣ ଅଛି ନା କାର୍ବନ ସେ ଆମର କଣ ଅଛି? CH3 group କଣ ଅଛି? ଏଠି ଗୋଟେ ଅଛି। ଏଠି CH3 group କଣ ଅଛି? ଏଠି ଦିଟା ଅଛି। ଏଠି CH3 group କଣ ଅଛି ନା ଅଧିକା ଅଛି। ଅଛି ନା? ତାହେଲେ ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ବର୍ତ୍ତମାନ କୋଉ ଜାଗାରେ ଅଧିକା ଥିଲେ? ଆମେ ଯେତେ ଲେଫ୍ଟ ଟୁ ରାଇଟ ଆଡେ ଯିବା, ତାହେଲେ କଣ ଅଛି ନା ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଟା ଅଧିକା ହେଇ ହେଇ ଯାଇଛି। ସୋ ଏଟା କଣ କହିବା? ଏସିଡିକ କ୍ୟାରେକ୍ଟର ଡିକ୍ରିଜେସ୍। ୟା କଣ ହବ? ଏସିଡିକ କ୍ୟାରେକ୍ଟର କମିବ। ବୁଝାଗଲା? ତାହେଲେ formic acid is more acidic than acetic acid than propionic acid than କଣ ଲେଖିବା ନା ଆଇସୋବୁଟାରିକ ଏସିଡ। ବୁଝାଗଲା ସମସ୍ତଙ୍କୁ? ଯେତେ ଅଧିକା CH3 group ଲାଗିଥିବ, ତାହେଲେ କଣ କହିବା? ଏସିଡିକ କ୍ୟାରେକ୍ଟର କଣ ହେଇଯିବ ନା କମି କମି ଯିବ। ଏଇଟା ସେ ପିଲେ କଣ କରିବ? ସେ ପଚାରିଥିବ, ଆକୁ ଟିକେ ଏପଟ ସେପଟ କରିଦେଇଥିବ। ସେ କହିବ କଣ ନା arrange the following according to their acidic character. ଆକୁ ଆମେ ଏସିଡିକ କ୍ୟାରେକ୍ଟର ସଜେଇକି ଲେଖ। ତାହେଲେ ଏମିତି ଲେଖିପାରିବା ନାହିଁ କହିଲା। ଆଚ୍ଛା, ଏଇଟା ମତେ କହିଲା ଇନକ୍ରିଜ ନା decrease? This is the decreasing order of acidic character. ବୁଝା ପଡୁଛି? ଇନକ୍ରିଜ ଅର୍ଡର ଲେଖିଲେ ଏଟା ଓଲଟି ଯିବ। ଆଗ ସେଇଟା ଲେଖିବା, ତା ଟିକେ ବଡ, ତା ଟିକେ ବଡ, ତା ଟିକେ ବଡ। ବୁଝା ପଡୁଛି ନା? ହେଲା, ଏଇ କ୍ୱେଶ୍ଚିନ୍ ପଚାରେ। ନେକ୍ସଟ ଯିବା, this is the electron donating substituent. ଆଉ ଦୁଇ ନମ୍ବର ଲେଖିବେ କଣ ନା ଇଲେକ୍ଟ୍ରନ ବୋଲେ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟ। ଦେଖ, ଏଟା ଲେଖିବି, କଣ ଲେଖିବା? ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟ। ଦେଖ ଅଛି ସୋ ବି ନମ୍ବର ଲେଖିବା ଇଲେକ୍ଟ୍ରନ withdrawing substituents। ଆମେ ଜାଣିବାକୁ ପଡ଼ିବ ଯେ ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟସ୍ କିଏ କିଏ ଆଉ ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟସ୍ କିଏ କିଏ। All the alkyl groups are electron donating substituents. ବର୍ତ୍ତମାନ ଇଲେକ୍ଟ୍ରନ ୱିଥଡ୍ର, ଇଲେକ୍ଟ୍ରନ ଝିକିବ କିଏ? କିଏ ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟସ୍ ନା ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଏଗୁଡ଼ା ହଉଛି ପିଲାଙ୍କର କଣ ନା ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟସ୍। ଯଦି କାର୍ବନ ଚେନ୍ ରେ କଣ ଅଛି, ଏସିଡ ଗ୍ରୁପ ଏଗୁଡ଼ା ଅଛି, ମାନେ କଣ କରିବେ ନା ଇଲେକ୍ଟ୍ରନ ଝିକିବେ। ଓକେ, ଆଉ କିଏ ଅଛି ନା ନାଇଟ୍ରୋଜେନ ମଧ୍ୟ ଇଲେକ୍ଟ୍ରନ ୱିଥଡ୍ର କରିବ, ଆଉ ସିଆନୋ ଗ୍ରୁପ ମଧ୍ୟ ଇଲେକ୍ଟ୍ରନ ୱିଥଡ୍ର କରିବ। ବୁଝା ପଡୁଛି ନା ନାଇଁ? ବର୍ତ୍ତମାନ ଦେଖ, ତାହେଲେ ଏବେ ଜାଣିବା ଏମାନଙ୍କ ଭିତରେ କଣ ହବ। ସପୋଜ ମୁଁ ଲେଖିଲି ପିଲେ, ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟ ଏସିଡିକ କ୍ୟାରେକ୍ଟର ବଢଉଛନ୍ତି ନା କମଉଛନ୍ତି? ହେଲା, ସପୋଜ ଦେଖ, ଏଟା ଆମର ଏସିଟିକ ଏସିଡ ଲେଖୁଛି। ଏସିଟିକ ଏସିଡ ଫର୍ମୁଲା ଏସିଟିକ ଏସିଡ କଣ ଦେଲେ ନା CH3COH। ତାକୁ ଆମେ ଏକ୍ସପାଣ୍ଡେଡ ଫର୍ମ ଏମିତି ଲେଖିପାରିବା ନା CH3COH ଏମିତି ଲେଖିପାରିବା, CH3COOH। Okay, ଏଇଟା ଆମେ ଲେଖିପାରିବା। ଏଇଟା କଣ କରିବା ନା ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ। ସପୋଜ ମୁଁ କଣ କରିବି ନା ଗୋଟେ ହାଇଡ୍ରୋଜେନ ହଟେଇକି ତା ଜାଗାରେ ଗୋଟେ ନମ୍ବର କ୍ଲୋରିନ ଗ୍ରୁପ ଲାଗେ, ହେଲା ନା? ତାକୁ ଠିକ ଅଛି ନା କ୍ଲୋରିନ C H H C O O H ଏମିତି ଅଛି। ତାହେଲେ ଏଇଟା ଆମେ କଣ କହିବା? ଆକୁ ଆମେ ଏସିଟିକ ଏସିଡ କହିବା। ଆନା କଣ? This is the acetic acid, acetic acid. ଆନା କଣ? ଯଦି କ୍ଲୋରିନ ଆଟାଚମେଣ୍ଟ ଦେଖ, କହିବା କଣ? କ୍ଲୋରୋଏସିଟିକ ଏସିଡ, କ୍ଲୋରୋଏସିଟିକ ଏସିଡ। ବର୍ତ୍ତମାନ ଆମର କଣ ଏସିଟିକ ଏସିଡ ଆଉ କଣ ଲେଖିଲେ? କ୍ଲୋରୋଏସିଟିକ ଏସିଡ। ବୁଝା ପଡିଲା? ଆଚ୍ଛା, ଟିକେ ଏଠି ଦେଖିଲେ ବେଲେ ମୁଁ କଣ କହିଛି? କ୍ଲୋରିନ ଯେହେତୁ ଅଛି ଏଠି, CH3 group, ଏଠି CH3 group ଟା ଅଛି, କାର୍ବନ କଣ ଇଲେକ୍ଟ୍ରନ ସେ ଦବ କାର୍ବନ, ଫଳରେ OH ବଣ୍ଡଟା ଜଲ୍ଦି ଭାଙ୍ଗିବ ନାହିଁ, ଏଟା H plus ଆୟନ ଜଲ୍ଦି ରିଲିଜ ହବନି। ଏଟା କ୍ଲୋରିନ ଟା କଣ କରିବ? ଇଲେକ୍ଟ୍ରନ ୱିଥଡ୍ର କରିବ। କଣ ଇଲେକ୍ଟ୍ରନ ଝିକିବ? ଦେଖ, କ୍ଲୋରିନ ତା ଇଲେକ୍ଟ୍ରନ ଝିକିବ, ଏ କ୍ଲୋରିନ କାର୍ବନ ଇଲେକ୍ଟ୍ରନ ନିଜେ ଝିକିବ, ଏ କାର୍ବନ ଇଲେକ୍ଟ୍ରନ ନିଜେ ଝିକିବ। ବୁଝାଗଲା? ଏ କାର୍ବନ ଅକ୍ସିଜେନ ଇଲେକ୍ଟ୍ରନ ଝିକିବ, ଫଳରେ ଏ ଅକ୍ସିଜେନ କାରୁ ଆଉ ଇଲେକ୍ଟ୍ରନ ଝିକିବ ନାହିଁ କହିଲ? ତାହେଲେ ଏଇ H plus ଆୟନ ଜଲ୍ଦି ରିଲିଜ ହେଇଯିବ ନା ନାହିଁ କହିଲ? ହେଲା, ତାହେଲେ ଆମେ କଣ ବୁଝିବା ତାହେଲେ ଏଠି ନା ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟ ଖାଲି ଏସିଟିକ ଏସିଡ ଥିଲା, ଏଟା କ୍ଲୋରୋଏସିଟିକ ଏସିଡ ରହିଲା। Which is more acidic ନା chloroacetic acid is more acidic than acetic acid। ହେଲା ନା ନାହିଁ କହିଲ? ବୁଝିଲା? ଯଦି ଏଟା ଆଉ କ୍ଲୋରିନ ଲାଗିବ, ସପୋଜ ଦେଖ, ମୁଁ କଣ କରିବି ନା ଆଉ କ୍ଲୋରିନ ଆଟାଚ ହେଲା, ସପୋଜ ତିନିଟା କ୍ଲୋରିନ ଦେଖ, ଏଟା ଏମିତି ଲେଖିବା ଷ୍ଟ୍ରକ୍ଚର ଆମେ CH2 COOH ଏମିତି ଅଛି। ଏଟା ଗୋଟେ କ୍ଲୋରିନ ଇଲେକ୍ଟ୍ରନ ଝିକୁଛି, ଏ କ୍ଲୋରିନ ଇଲେକ୍ଟ୍ରନ ଝିକୁଛି ଏମିତି। ମନ ସପୋଜ କଣ ଦିଟା କ୍ଲୋରିନ ଲାଗିବ, C Cl, ଏଠି Cl, H COOH। ଏଟା କଣ ଅଛି ନା ଏଠି କେତେଟା କ୍ଲୋରିନ ଅଛି? ଗୋଟେ କ୍ଲୋରିନ ଅଛି। ଏଠି କେତେଟା କ୍ଲୋରିନ ଅଛି ନା ଦିଟା କ୍ଲୋରିନ ଅଛି। ଓକେ ପିଲେ, ଆଉ ଭାଇ କଣ ତିନିଟା କ୍ଲୋରିନ ସପୋଜ ଲାଗିବ, C chlorine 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 COOH ଏମିତି ଅଛି। ବୁଝିଲା? So this is the ଆ ନାମ ଲାଗିଲା କଣ ନା କ୍ଲୋରୋଏସିଟିକ ଏସିଡ। ହେଲା, ନାଁଟା ମନେ ରଖ, କ୍ଲୋରୋ ଏସିଟିକ ଏସିଡ। ଆକୁ ଆମେ କହିବା ଡାଇକ୍ଲୋରୋଏସିଟିକ ଏସିଡ, ଡାଇକ୍ଲୋରୋଏସିଟିକ ଏସିଡ। ଏଠି କେତେଟା କ୍ଲୋରିନ ଅଛି? ତିନିଟା ଅଛି। ଆକୁ ଆମେ କହିବା ଟ୍ରାଇକ୍ଲୋରୋଏସିଟିକ ଏସିଡ, ଟ୍ରାଇକ୍ଲୋରୋ ଏସିଟିକ ଏସିଡ। ଭଲ ବୁଝିତ କଣ ଅଛି? କ୍ଲୋରୋଏସିଟିକ ଏସିଡ, ଡାଇକ୍ଲୋରୋଏସିଟିକ ଏସିଡ, ଟ୍ରାଇକ୍ଲୋରୋଏସିଟିକ। ମୁଁ ଭାବୁଛି ତମେ ଏବେ ବୁଝିଯିବଣି which is more acidic। ଜାଣିଲ ନାଇଁ? କଣ କିଏ ଅଧିକ ଏସିଡିକ କହିଲ? ଟ୍ରାଇକ୍ଲୋରୋଏସିଟିକ ଅଧିକ ଏସିଡିକ ହବ। କାହିଁକି? ଦେଖ, ଏଇଠି କ୍ଲୋରିନ ଗୋଟେ ଅଛି, ଗୋଟେ ଗୋଟେ ମାର୍କ ଦେଇଛି, ଭଲେ ବୁଝ। ଏଠି ଦିଟା କ୍ଲୋରିନ ଥିଲା ଯୋଉ ବର୍ତ୍ତମାନ କଣ ହବ? ଇଆଡେ କାର୍ବନ, ଏ କାର୍ବନ ଏ କ୍ଲୋରିନ ଇଲେକ୍ଟ୍ରନ ଝିକିବ, ଏ କାର୍ବନ ଏ କ୍ଲୋରିନ ଇଲେକ୍ଟ୍ରନ ଝିକିବ। ବୋଲେ କଣ ଦିଟା ଏରୋ ମାର୍କ ଦେଇଛି, ଭଲେ ବୁଝ। ଦେଖିପାରୁଛ ନା? ବଟ କଣ ହବ? ଏମାନେ ଇଲେକ୍ଟ୍ରନ ଇଆଡେ ଝିକୁଛନ୍ତି, ଏଟା ହାଇଡ୍ରୋଜେନ ଟା ଅତି ଇଜିଲି ରିଲିଜ ହେଇଯିବ, ଆ ଅପେକ୍ଷା ଅତି ଇଜିଲି ରିଲିଜ ହେଇଯିବ। ଏଠି କେତେ ଅଛି? ତିନିଟା କ୍ଲୋରିନ ଅଛି। ଏ କ୍ଲୋରିନ ଇଲେକ୍ଟ୍ରନ ଇଆଡେ ଝିକିବ, ଏ କ୍ଲୋରିନ ଅଧିକ ଇଲେକ୍ଟ୍ରନ ଝିକିବ, ଏ କ୍ଲୋରିନ ଅଧିକ ଇଲେକ୍ଟ୍ରନ ଇଆଡେ ଝିକିବ। ଓକେ, ବର୍ତ୍ତମାନ କଣ ହବ? ଏ କାର୍ବନ କଣ ହବ? ଏ କାର୍ବନ ଇଲେକ୍ଟ୍ରନ କାହାକୁ ଆଟାଚ କରିବ? ଏ ପାଖ କାର୍ବନ, ଏ ପାଖ କାର୍ବନ କାହାକୁ ଇଲେକ୍ଟ୍ରନ ଆଟାଚ କରିବ ନା ଅକ୍ସିଜେନ। ବୁଝା ପଡୁଛି ନା ନାଇଁ? ତିନିଟା ଏରୋ ମାର୍କ ଦେଇଛି। କେତେଟା ମାର୍କ ଦେଇছে ନା ତିନିଟା ଏରୋ ମାର୍କ ଦେଇଛି। କାହିଁକି ନା ଏ ଜାଗାରେ ଅତି ଶୀଘ୍ର ହାଇଡ୍ରୋଜେନ ଆଟମଟା ରିଲିଜ ହେଇଯିବ। So it is more acidic. ଏଟା କଣ ହବ ଆମର ନା ଅଧିକା ଏସିଡିକ। ସୋ ଏଟା ଆମେ ତାହେଲେ କଣ ବୁଝିବା? More the number of halogen atoms attached to the carbon atom, More will be the acidic character ହବ ନା ନାହିଁ? କାର୍ବନ ଆଟମ ଯେତେ ଅଧିକା ହାଲୋଜେନ ଆଟମ ଲାଗିଥିବ, ତାର ଏସିଡିକ କ୍ୟାରେକ୍ଟର ଆମର କଣ ହବ ନା ସେତେ ଅଧିକା ହବ। ବୁଝାଗଲା? With increase the number of halogen atoms to the acidic group increases the acidic character. Okay, ଏଟା ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟ ଆମେ କଣ ବୁଝାଇବେ ଦେଖ। ସପୋଜ ଅଛି ଆମର କଣ ନା ହାଲୋଜେନ ଭିତରେ କଣ ଅଛି ଦେଖିଲେ, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ଅଛି ନା? ତା ଭିତରେ ପୁଣି ଅଛି କମ୍ପାରିଜନ ଅଛି। ସପୋଜ ଆମର କେବଳ ଫ୍ଲୋରୋଆସିଟିକ ଏସିଡ ଅଛି, ଗୋଟାକରେ ଫ୍ଲୋରିନ ଲାଗିଛି ଆଉ ଗୋଟାକରେ କ୍ଲୋରିନ ଲାଗିଛି, ସେଇଠୁ କିଏ ଅଧିକା ଆସିଛି ସେଇଟା ଆମେ ବୁଝୁ। ଦେଖ, ଏଇଟା ମୁଁ ଲେଖୁଛି ଗୋଟେ ଦେଖ ପିଲେ। ସୋ ହାଲୋଜେନ କଣ ଲେଖା ହେଇଛି ନା, effect of nature of halogen, effect on ଏଟା ହେଡିଂ ଦେବା, effect on nature of halogen. Okay, effect on nature of halogen. ଯଦି କ୍ଲୋରିନ ଲାଗିଛି, କ୍ଲୋରିନ, କ୍ଲୋରିନ, ବ୍ରୋମିନ ଆଉ କଣ ଆସିଲେ ଆୟୋଡିନ। କ୍ଲୋରିନ ଲାଗିଲେ କଣ ହବ ନା କ୍ଲୋରିନ ର ଇଲେକ୍ଟ୍ରନ ୱିଥଡ୍ରଇଂ କାପାସିଟି ଅଧିକା, ସେଠି କଣ ହବ ନା କ୍ଲୋରିନ ଲାଗିଲେ ଅଧିକା ଇଲେକ୍ଟ୍ରନ କଣ କରିବ ନା ଜଲ୍ଦି ଇଲେକ୍ଟ୍ରନ ଛିକିବ ଆଉ H plus ଆୟନଟା ଜଲ୍ଦି ଜଲ୍ଦି ରିଲିଜ ହେଇଯିବ। ତ ତାପରେ କଣ ଅଛି? ଫ୍ଲୋରୋଆସିଟିକ ଏସିଡ। ଏଠି ଲେଖି କଣ और आपको ସର୍ଟକଟ ରେ ଲେଖି ଦଉଛି, is the FACH2COH. It is called the CHCH2COH. Fluoroacetic acid. ଏଠି ଲେଖି କଣ fluoroacetic FACH2COH. ଏଠି ଗୋଟେ କ୍ୱେଶ୍ଚିନ୍ ଦବ, between fluoroacetic acid and chloroacetic acid, which is more acidic and why? কি হবে ତାକୁ କହିଲ ନା ଯେହେତୁ ଫ୍ଲୋରିନ ର ଇଲେକ୍ଟ୍ରନ ୱିଥଡ୍ରଇଂ କାପାସିଟି ଅଧିକା ହେଲା, so fluoroacetic acid is more acidic than chloroacetic acid ହେଲା। ଯେତେବେଳେ ଫ୍ଲୋରିନ ଅଛି କଣ ହବ ନା କ୍ଲୋରୋଆସିଟିକ ଏସିଡ ହେଲା। ସେମିତି fluoroacetic acid, chloroacetic acid, bromoacetic acid, ତା କି କଣ ହବ? ଫ୍ଲୋରିନଟା ଅଧିକ ସବୁଠୁ ମୋର ଏସିଡିକ ଏସିଡ। ଆପଣ ଯଦି କଣ ରିଆରେଞ୍ଜ କରିକି ଦେଖିବା ତାହେଲେ କଣ ହବ ଦେଖିଲ ନା fluoroacetic acid FACH2COH is the fluoroacetic acid is more acidic than, ତାହେଲେ ଆମେ ଗ୍ରେଟେଷ୍ଟ ଦେବା ନାହିଁ, is more acidic than chloroacetic acid। ତାହେଲେ ଆମେ ଦେଖିବା କଣ ClCH2COH ହଁ ନା ନାହିଁ କହିଲ? ଏଇଟା ଲେଖା ହେଇଛି, ଏଇଟା ଲେଖିବା ଆମେ is more acidic than BrCH2COH। ବୁଝାଗଲା? ହେଲା। ତ ଏତିକା ଯଦି କମ୍ପାରିଜନ କରିବା ତାହେଲେ କଣ ହବ? Chloroacetic acid is more acidic. ବୁଝିଲ? ଇଏ ହଉଛି ଆମର କଣ, this is the effect on nature of halogens. ସରିଲା? ଓକେ।
ହଁ ସାର୍।
କଣ ବୁଝିପାରୁଥିବ? ନେକ୍ସଟ ପଏଣ୍ଟ ଦେଖିବା, effect on position of halogen. Next ଆଉ ଆମେ ହେଡିଂ ଦେବା ଅଛି effect of, so effect of on nine, effect of position of, effect of position of halogens. Okay, effect of position of halogens. Halogen ର ପୋଜିସନ କେମିତି ଅଛି ଦେଖ। ସପୋଜ ମୁଁ ଦେଖିଲି ଇଆଡ଼େ ଦେଖ, CH3 CH2 CH2 CH, okay, COH ଏଠି ଦେଖ। ଓକେ, ଆନା କଣ ପିଲେ? 1 2 3 4 5, କେତେଟା କାର୍ବନ ଅଛି ନା ପାଞ୍ଚଟା ଅଛି। ତା ନାଁ ହବ ପେଣ୍ଟାନୋଇକ ଏସିଡ। ଆମେ ଜାଣିছি ପେଣ୍ଟାନୋଇକ ଏସିଡ 2 ନମ୍ବର କ୍ଲୋରିନ ଅଛି, 2 କ୍ଲୋରୋ ପେଣ୍ଟାନୋଇକ ଏସିଡ ହବ ଏଟା। ଆଚ୍ଛା, ଏଇଠି କଣ COH ପାଖରେ କ୍ଲୋରିନ ଅଛି ନା ନାହିଁ? ଆଉ କଣ ଲେଖିକି ଲେଖିଦେବି ଦେଖ, CH3 CH2 CHCl CH2CO, ଏଇଟା ଗୋଟେ କ୍ଲୋରିନ ଗୋଟେ। ଆଉ କଣ ଲେଖିବି ଏମିତି ଲେଖିବି ଦେଖ, CH3 CHCl CH2 CH2 COH। ଆଚ୍ଛା, ଏ କଣ କହିଲେ ଏବେ ଦେଖିଲ ନା effect of position of halogen କହିଛି। ଏଇଠି ହାଲୋଜେନ ପୋଜିସନ କେତେ? ଆମେ CO ସବୁବେଳେ 1 ପୋଜିସନ 1 ନମ୍ବର ଦବା। ଏଇଟା ହଉଛି this is halogen position 2 number. ଏଇଟା ହାଲୋଜେନ ପୋଜିସନ କଣ? 1 2 3 ନମ୍ବର। ଓକେ, ଏଇ ହାଲୋଜେନ ପୋଜିସନ କଣ? 1 2 3 4 ନମ୍ବର। ବୁଝା ପଡୁଛି? ତାହେଲେ ଟିକେ ଦେଖ ଟିକେ, ଏମା ସବୁ ଜାଗା ସମାନ ଅଛି ନା? କାର୍ବନ ହାଲୋଜେନ ସବୁ ସମାନ ଅଛି, ବଟ which is more acidic? କିଏ ମୋର ଏସିଡିକ ଦେଖିବା ଦେଖ ନା ସେ କହିଛି ପୋଜିସନ ଅଫ ହାଲୋଜେନ ଉପରେ କଣ ଡିପେଣ୍ଡ କରୁଛି। ଯୋଉ ଜାଗାରେ ହେଲୋଜେନ ଟା ପାଖରେ ଅଛି, ମନେ ରଖିଥ, ସିଏ ହଉଛି ମୋର ଏସିଡିକ। କାହିଁକି? ପାଖରେ ଥିବା ଯୋଗୁ ଜଲ୍ଦି ସେ ଇଲେକ୍ଟ୍ରନ ଝିକି ପାରିବ। ଓକେ, ଓ ଆଉ H ଭିତରେ ବଣ୍ଡ ଟା ଜଲ୍ଦି ଲିଙ୍କେଜ ହେଇପାରିବ। So it is more acidic. ଏଠି କଣ ଟିକେ ଦୂର ଅଛି ନା 3 ନମ୍ବର ଅଛି, it is more acidic than this. ଏଟା ପୁରା 4 ନମ୍ବର ଅଛି, it is least acidic.
ବୁଝା ପଡୁଛି? ତାହେଲେ ଆମେ କଣ ବୁଝିବା ତାହେଲେ ନା ଏଇଟା ଦେଖ, ମେନ୍ ପଏଣ୍ଟ ହଉଛି କଣ? COH group ଆଉ କଣ ଅଛି ନା Cl group। ଭଲ ଦେଖ, କଣ କହିଲି? ଫଙ୍କସନାଲ ଗ୍ରୁପ ଆଉ ହାଲୋଜେନ ଗ୍ରୁପ ଯଦି ବେଶୀ ଦୂର ତାର ରହନ୍ତି, ତାହେଲେ କଣ ହବ ନା ଏସିଡିକ କ୍ୟାରେକ୍ଟର ଆମର କମିଯିବ। ଫଙ୍କସନାଲ ଗ୍ରୁପ ମାନେ COH group ସହିତ ହାଲୋଜେନ ଗ୍ରୁପ ଯଦି ପାଖରେ ଥିବ, ଏସିଡିକ କ୍ୟାରେକ୍ଟର ଆମର କଣ ହବ? ସେତେ ବଢିଯିବ। ବୁଝାଗଲା? ବୁଝିପାରିଲ ସମସ୍ତେ? So this is the effect of position of halogens. Exam ରେ ତିନି କ୍ୱେଶ୍ଚିନ୍ ପଚାରେ ଏଇଟା ନା ଅର୍ଡରଟା ବି ଦରକାର, ଏପଟ ସେପଟ କରି ଖାଲି ଦେଇଥିବା କିଛି ନାହିଁ। ଏଇଟା ଏମିତି ବି ଦେଇପାରେ, ଏ କ୍ଲୋରିନ ନ ଏଇ ନ ଦେଇ ମଧ୍ୟ ଏମିତି ଆପଣ CH bracket C ମଧ୍ୟ ଦେଇପାରେ। ଓକେ, କିଛି ଅସୁବିଧା ନାହିଁ ବୁଝିବାରେ। ହେଲା, ଇଏଟା ଗୋଟେ ସରିଲା। ନେକ୍ସଟ ଯିବା। ଇଏ ସରିଲା ଆମର କଣ ଏସିଡିକ କ୍ୟାରେକ୍ଟର। ଆଜି ପଢିବା ଏସିଡିକ କ୍ୟାରେକ୍ଟର ବିଷୟରେ। ତାପରେ ଅଛି ଆମର କଣ? ତମେ ଦେଖ, ସେ PDF ରେ ମୁଁ ଅଛି, ସେୟାର କରିଛି, ସେ ସବୁ ଡିଟେଲ୍ସ ଅଛି। Comparison of relative strength of monocarboxylic acids and also halogens. Okay. ଦେଖ, ନେକ୍ସଟ ହେଡିଂ ଦେବା ମନୋକାର୍ବୋକ୍ସିଲିକ ଏସିଡ ଆଉ ଆଲକୋହଲ ଭିତରେ ମୋର ଏସିଡିକ କ୍ୱେଶ୍ଚିନ୍ କଣ ଦେଇଛି? କମ୍ପାରିଜନ। କଣ ଦେଖିବା ଏବେ ନା କମ୍ପାରିଜନ ଦେଖିବା ଟିକେ। କଣ କମ୍ପାରିଜନ ଦେଖିବା? ଆମେ ଫାର୍ଷ୍ଟ କମ୍ପାରିଜନ ଦେଖିବା ଆଲକୋହଲ ଆଉ ମନୋକାର୍ବୋକ୍ସିଲିକ ଏସିଡ କିଏ ମୋର ଏସିଡିକ, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ଆଲକୋହଲ ଆଉ ସରି ଏସିଡ ଆଉ ଫିନଲ ଭିତରେ ମୋର ଏସିଡିକ କିଏ ଜାଣିବା। ଦେଖ କଣ ଅଛି between alcohol question ଦବ। Alcohol, the formula of alcohol is ROH, the formula of monocarboxylic acid is RCOH. Between monocarboxylic acid and alcohol, which is more acidic and why? Question ଦିଆଗଲା, କଣ ଲେଖିବା ନା monocarboxylic acid is more acidic than alcohol. କାହିଁକି ନା here RCOH ଭାଙ୍ଗିଲେ ଆମର କଣ କରିଲେ? It will form RCOO minus plus H plus. ହେଲା? ସେମିତି ଆଲକୋହଲ ଟା କଣ ଦବ? ROH ଭାଙ୍ଗିଲେ ଆମର କଣ ଦବ? It will form RO minus plus H ହେଲା। ଏଟା ଅପସନ ଅଛି, ଆମେ ଜାଣିଛେ କଣ ଏଟା ମୁଁ ଅପସନ କରିଦେଲି, ଚାରିଟା ୟୁନିଟ୍ କରିବି। So it is the carboxylate ion, it is the alkoxide ion. ହେଲା ଦେଖ। So when carboxylic acid reacts with water molecule, it releases plus ion. Similarly, when alcohol reacts with water molecule, it also releases H plus ion. But which is more acidic? Now carboxylic acid is more acidic. Why? Question it is why? କାହିଁକି why? ନା it is the between ଏଇଟା ଆମେ ଦେଖିବା, ଇଏ H plus ଦଉଛି, ସିଏ ମଧ୍ୟ H plus ଦଉଛି। ଇଏ H plus ଦେଇକି ଆମର କଣ କରୁଛି? କାର୍ବୋକ୍ସିଲେଟ ଆୟନ ତିଆରି କରୁଛି। ଇଏ H plus ଦେଇକି ଆମର ଆଲକୋକ୍ସାଇଡ ଆୟନ ତିଆରି କରୁଛି। ବଟ୍ ଏଇଟା ଆମେ ଦେଖିବାକୁ ପଡିବ କଣ? କାହିଁକି ଏସିଡିକ ନା carboxylate ion is resonance stabilize. ଆମେ ରେଜୋନାନ୍ସ ଦେଖିଛି, କେମିତି ରେଜୋନାନ୍ସ ହେଲା ନା ଆର ରେଜୋନାନ୍ସ ଆମର କେମିତି ହେଲା ନା ଯେ RCOO is like ଏଇଟା ଆମର ଗୋଟେ ମାଇନସ୍ ଥିଲା। ଆକୁ ଆମେ କେମିତି ଲେଖିପାରିବା ଯେ RCO minus double bond O କେମିତି ଆର ରେଜୋନାନ୍ସ ପାଇଁ ହେଲା। କିନ୍ତୁ ଆଲକୋକ୍ସାଇଡ ଯେତେବେଳେ ମୁଁ ଲେଖିବି, ଦେଖିବେ ଆଲକୋକ୍ସାଇଡ ଦେଖ, ଏଟା ଆଲକୋକ୍ସାଇଡ କଣ ହଉଛି ନା ରେଜୋନାନ୍ସ ଷ୍ଟେବିଲାଇଜ ହବନି। କେମିତି ଲେଖିବା? RO minus R କୁ ଆମେ ରେଜୋନାନ୍ସ ଲେଖିପାରିବା ଆଉ କେମିତି କରିବା? କରିପାରିବା ନାହିଁ। So it is not resonance stabilized. ବୁଝା ପଡୁଛି? It is resonance stabilized. ଯିଏ resonance stabilized ହେଲା, ଯିଏ resonance stabilized ହଉଛି, ଇଏ does not resonance stabilize. So it is acidic. କଣ କହିବା? ଆକୁ ଆମେ acidic କହିବା। ବୁଝାଗଲା? ଇଏ ହଉଛି କମ୍ପାରିଜନ ଅଫ ଏସିଡିକ କ୍ୟାରେକ୍ଟର କଣ ନା ଆଲକୋହଲ ଆଣ୍ଡ ମନୋକାର୍ବୋକ୍ସିଲିକ ଏସିଡ। ହେଲା? ନେକ୍ସଟ ଯିବା ବେଞ୍ଜୋଇକ ଏସିଡ। ତାପରେ କଣ ଅଛି? ବେଞ୍ଜୋଇକ ଏସିଡ କଣ ଦେଇଛି ନା ସପୋଜ ବେଞ୍ଜିନ ଉପରେ ଅଛି ଆମର COH ଅଛି, ଆଉ ତାକୁ କଣ ନା ବେଞ୍ଜୋଇକ ଏସିଡ। और ଆମେ କହିବା କଣ? ଏରାଇଲ ଏସିଡ କହିବା। और ତାକୁ ଆମେ କହିବା କଣ? ଏରୋମେଟିକ ଏସିଡ ବି କହିବା। ଏଟା କଣ ଏଲିଫେଟିକ ଏସିଡ RCOH। ଦି ଜଣ କଣ ଅଛି ବୋଲେ ଆ ପାଖରେ COH ଅଛି, ଆ ପାଖରେ ଗୋଟେ COH ଅଛି, but it contains aromatic ring, it contains only aliphatic ring. So ଏଟା କ୍ୱେଶ୍ଚନ ଆସେ comparison ରେ, which is more acidic between aliphatic and aromatic carboxylic acid, which is more acidic and why? ବୁଝାଗଲା ନା aromatic aliphatic carboxylic acids are more acidic than aliphatic କଣ aromatic carboxylic acid. ଭୁଲ କରିଦେଲି। Aromatic carboxylic acid is more acidic than aliphatic carboxylic acid. ଏଟା କି ଜାଣିବା? From its Ka value. କୋଉ value ଜାଣିବା?
K value. K value is R K value କେତେ? Here the K value is 6.5 into 10 power minus 5. ଏ ଲେଖା this the higher K value. କଣ ଲେଖା? Higher Ka value. ଅଧିକା Ka value ଯୋଗୁ ଆମର କଣ ନା ବେଞ୍ଜୋଇକ ଏସିଡ ଟା କଣ ନା ମୋର ଏସିଡିକ ହେଲା। ଓକେ, ନେକ୍ସଟ ଯିବା effect of substituents on acidic strength. ଏବେ ଏରୋମେଟିକ କାର୍ବୋକ୍ସିଲିକ ଏସିଡ ଜାଣିବା। ଇଫେକ୍ଟ ଅଫ ସବଷ୍ଟିଟ୍ୟୁଏଣ୍ଟ ଦେଖ କଣ ଲେଖିବା ଏଠି। ନେକ୍ସଟ ହେଡିଂ ଦେବା କଣ? Effect of substituents, effect of substituents on acidic strength. Effect of substituents on acidic strength. Suppose ଗୋଟେ ଖାଲି ବେଞ୍ଜୋଇକ ଏସିଡ ଅଛି, ଆମେ ଦେଖୁଛେ ବେଞ୍ଜିନ ଉପରେ CO ଅଛି, ଦେଖୁଛେ ବେଞ୍ଜୋଇକ ଏସିଡ। ଏଇଟା କ୍ୱେଶ୍ଚନ ମନେ ରଖ, ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି ଆଉ କଣ ଅଛି? ଇଲେକ୍ଟ୍ରନ ୱିଥଡ୍ରଇଂ ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି। କିଏ ଅଛି ନା OH ଅଛି ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଟା, CH2 ଅଛି ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟସ, କ୍ଲୋରିନ ମଧ୍ୟ ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟସ, କିମ୍ବା ଆମର NO2 group ର ଇଲେକ୍ଟ୍ରନ ୱିଥଡ୍ର କରିବା, CN group ର ଇଲେକ୍ଟ୍ରନ ଆମେ କଣ କରିବା? ଇଲେକ୍ଟ୍ରନ ୱିଥଡ୍ର କରିବା, ମାନେ ଇଲେକ୍ଟ୍ରନ ଡୋନେଟିଂ ହେଲେ ଇଲେକ୍ଟ୍ରନ ଡୋନେଟିଂ ସବଷ୍ଟିଟ୍ୟୁଏଣ୍ଟ ଇଲେକ୍ଟ୍ରନ ୱିଥଡ୍ର ସବଷ୍ଟିଟ୍ୟୁଏଣ୍ଟ ଏସିଡିକ କ୍ୟାରେକ୍ଟର ବଢୁଛି ନା କମୁଛି? ଆଉ କଣ ତାକୁ ଅର୍ଡର ସଜେଇ ଲେଖିବା। ଦେଖ, କୋଉ କୋଉ ପୋଜିସନ ନେଇପାରିବା? ଅର୍ଥୋ ପୋଜିସନ, ମେଟା ପୋଜିସନ ଆଉ ପାରା ପୋଜିସନ ନେଇପାରିବା। ଯୋଉ ବି ପୋଜିସନ ରହୁଛି ରହୁ, ସବୁଠୁ ମୋର ଏସିଡିକ ହବ ଅର୍ଥୋ ପୋଜିସନଟା। ସବୁବେଳେ ମୋର ଆମର ପିଲେ ମୋର ଏସିଡିକ ହବ। ଅର୍ଥୋ ପୋଜିସନ କାହା କହିବା ନା 1 2 ପୋଜିସନ ଆମେ କହିବା କଣ ନା ଅର୍ଥୋ ପୋଜିସନ। ସପୋଜ ମୁଁ ଲେଖିଲି କଣ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ। ଆଠୁ ମୋର ଇଏ ହଉଛି ସବୁଠୁ ମୋର ଏସିଡିକ। କାହିଁକି ନା 1 2 ପୋଜିସନ ଅର୍ଥୋ ପୋଜିସନ। ମୁଁ ଆଗରୁ କହିଲି ଅର୍ଥୋ ପୋଜିସନ ଯେତେବେଳେ ଅଧିକା ଆସିବ। ତାପରେ ଅଛି କଣ ନା ମେଟା ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ, ତାଠୁ କମ ଏସିଡିକ କିଏ? ବୁଝାଗଲା? ତାଠୁ କମ ଏସିଡିକ କିଏ ନା କେବଳ ବେଞ୍ଜୋଇକ ଏସିଡ। ଏଟା ଭଲ ଖିଆଲ ଦବ, ଧ୍ୟାନ ଦବ ଟିକେ। ତାଠୁ ସବୁଠୁ କମ ଏସିଡିକ କିଏ? COH ଆଉ OH, the para hydroxy benzoic acid. କାହିଁକି ନା ଏଟା ହଉଛି ପୋଜିସନ ନମ୍ବର 1, 2, 3 ଆଉ 4। ଏଟା 4 ନମ୍ବର ପୋଜିସନ ଅଛି, ତ କଣ କହୁଛେ? ପାରା ପୋଜିସନ କହୁଛେ। ସୋ ବିଟୱିନ୍ ଏଟା ଅର୍ଥୋ ହାଇଡ୍ରୋକ୍ସି କହିଲି କଣ ନା ଅର୍ଥୋ ପୋଜିସନ 1 ଆଉ 2 ପୋଜିସନ ଥିଲେ ସବୁ ଏସିଡିକ କ୍ୟାରେକ୍ଟର ସବୁ କଣ ହବ ନା ଆମର ଅଧିକା ହବ। ବୁଝାଗଲା? So ortho hydroxy benzoic acid is more acidic than କଣ କହିଛି? ମେଟା, ତାପରେ ବେଞ୍ଜୋଇକ, ତାପରେ ପାରା। ସେମିତି ଆମେ ଲେଖିବା କଣ ନା ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ କରିବା। NO2 group ଟା ଆମର କଣ? ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଟା COH ଅଛି, ଏଟା ଆମର କଣ NO2 ରହିବ। ଆଉ ଆମେ କହିବା ଅର୍ଥୋ ନାଇଟ୍ରୋ ବେଞ୍ଜୋଇକ ଏସିଡ। କଣ କହିବା ଏଟାକୁ? Ortho nitro benzoic acid is more acidic କହିଛି ମୁଁ। ଏ ଦିଟା ପୋଜିସନ ଥିଲେ ଏକା ସବୁଠୁ ଅଧିକା ଏସିଡିକ ହେଇଯିବ, ଜାଣିଥିଲା। Is greater than କଣ? ଆଠୁ ଅଧିକା, ଆଉ ଟିକେ କମ ଏସିଡିକ କିଏ ନା ପାରା ନାଇଟ୍ରୋ ବେଞ୍ଜୋଇକ ଏସିଡ। ତା ଟିକେ କମ ଏସିଡିକ କିଏ ନା ମେଟା ନାଇଟ୍ରୋ ବେଞ୍ଜୋଇକ ଏସିଡ, COH। ଏଠି କଣ ରହିବ? NO2 ରହିବ। ତାର ସବୁଠୁ ଲିଷ୍ଟ ଏସିଡିକ କିଏ? ଓନଲି ବେଞ୍ଜୋଇକ ଏସିଡ। ବୁଝାଗଲା? ଇଏ ହଉଛି ଆମର କଣ? Effect of substituents on acidic strength. କିଏ କିଏ ସବଷ୍ଟିଟ୍ୟୁଏଣ୍ଟ ରହିଲା ନା ଗୋଟେ ହେଲା ଆମର OH ଗ୍ରୁପ ରହିଲା, ଆଉ କଣ ରହିଲା ନା NO2 group ରହିଲା। ହେଲା? ସେମିତି ଥିବ କଣ CH3 group ରହିଲେ, CH3 group ଥାଏ କଣ ନା ଟଲୁଇକ ଏସିଡ ବା ବେଞ୍ଜିନ ଉପରେ କଣ ଅଛି? CH3 ଅଛି, ସେଟା COH ଏଟା CH3, ଇଏ ମଧ୍ୟ ମୋର ଏସିଡ। ଆଉ ଆମେ କହିବା ବେଞ୍ଜିନ ଉପରେ CH3, ତାକୁ ଆମେ କହୁଛୁ ଟଲୁଇନ। So it is the ortho toluic acid greater than କଣ? Only COH, ତାଠୁ ଅଧିକା only CO is greater than କଣ ନା ମେଟାଟୋଲିକ ଏସିଡ, COH CH3। ତା ଟିକେ ଆଉ କଣ ସବୁ ଲିଷ୍ଟ ଏସିଡ କଣ ନା ପାରାଟୋଲିକ ଏସିଡ। ପାରା ପୋଜିସନ ଆମର ସବୁଠୁ ଲିଷ୍ଟ, ସବୁ କମ। ବୁଝାଗଲା? ୟୁଜ କଣ ନା ଏସିଡିକ। ଆଉ କଣ ଏପଟ ସେପଟ ଡିସଅର୍ଡର କରିଦେଇଥିବ, ସେ କହିದೆ କଣ? Write down the following according to the acidic strength. Okay, next ଯିବା ଲାଷ୍ଟ କ୍ୱେଶ୍ଚନ। ଆଜି କଣ ଅଛି? Comparison of acidic strength of aliphatic and aromatic carboxylic acid. ଏଇଟା ମୁଁ ଅର୍ଡର କରି ପଚାରିଥାଉଛି। ଆମର 2016 or 17 question ପଚାରିଥିଲା, 2 marks, 1 mark multiple choice. ଦେଖ କଣ ଦେଇଛି? Between formic acid HSOH, କଣ ଅଛି? Formic acid, ତାପରେ benzoic acid, the formula of benzoic acid is C6H5COH and also acetic acid.
ଆମକୁ ଅଛି ଏସିଡିକ କ୍ୟାରେକ୍ଟର ଅନୁସାରେ ସଜେଇକି ଲେଖ। କଣ ସବୁଠୁ ମୋର ଏସିଡିକ କିଏ ନା ଫର୍ମିକ ଏସିଡ। ଏଟା ଆମେ କେମିତି ଜାଣିବା? ତାର ଫର୍ମିକ କେ ଭ୍ୟାଲୁ, ତାର କେ ଭ୍ୟାଲୁ ଷ୍ଟଡି କରିକି ଆମେ ଜାଣିପାରିବା। ତାର ଭ୍ୟାଲୁଟା ମନେ ରଖିବା, ହେଲା। ସୋ ଏଠି formic acid more acid than benzoic acid is more acid than କଣ ନା ଏସିଟିକ ଏସିଡ। ବୁଝାଗଲା? ଓକେ, ନେକ୍ସଟ ଯିବା comparison of acidic strength of carboxylic acids and also phenols। ଭଲ ବୁଝ, ଏଟା ଲାଷ୍ଟ ପାରାଗ୍ରାଫ ଦେଖ। ଫିନଲ ର ଫର୍ମୁଲା କଣ ନା OH। ଆମେ ଜାଣିଛୁ ଏସିଡିକ ଫିନଲ ଚାପ୍ଟର ପଢିଲା ବେଳକୁ କୁହାଯାଇଛି, write down the acidic nature of phenol. Explain from its resonance concept. ଆମେ resonance concept already କରିସାରିଛୁ, ହେଲା। ତ ତାର କଣ ହଉଥିଲା ନା ଫିନଲ ର ଯେତେବେଳେ ରେଜୋନାନ୍ସ କନସେପ୍ଟ ଆମେ କରୁଛେ, ତ ଫିନୋକ୍ସାଇଡ ଆୟନ କି ରହୁଥିଲା? ଫିନୋକ୍ସାଇଡ କଣ ଥିଲେ? ଉପରେ O ଥିଲା, ମାଇନସ ଏଇଟା ହଉଛି ଡବଲ ବଣ୍ଡ ଏମିତି ବଣ୍ଡିଲା ଏଠି ରହୁଥିଲା। ଓକେ, ଇଲେକ୍ଟ୍ରୋଲାଇଟ କଣ ହଉଥିଲା ନା ଇଲେକ୍ଟ୍ରୋଲାଇଟ ଏଠିକି ସିଫ୍ଟ ହଉଥିଲା, ଏମିତି ଇଲେକ୍ଟ୍ରୋନ ସିଫ୍ଟ ହବ, ଏମିତି ଚାଲିବ, ଷ୍ଟ୍ରକ୍ଚର ଚାଲୁଥିଲା। ଆମେ ଫିନୋକ୍ସାଇଡ ର ରେଜୋନାନ୍ସ ଷ୍ଟ୍ରକ୍ଚର ଅଲରେଡି କରିଛୁ, double bond O, okay, minus in so on ଏମିତି ଚାଲିଥିଲା। କାର୍ବୋକ୍ସିଲିକ ଏସିଡ ଆମେ ବର୍ତ୍ତମାନ ଦେଖିବା, କାର୍ବୋକ୍ସିଲିକ ଏସିଡ ରେଜୋନାନ୍ସ ଷ୍ଟ୍ରକ୍ଚର କରିସାରିଲେ। କାର୍ବୋକ୍ସିଲେଟ ଆୟନ କଣ ତାକୁ ଲେଖୁଛି ଏମିତି ମାଇନସ R ତାହେଲେ ଏମିତି କଣ R C double bond O O minus, okay, O minus is double bond. So this is the resonance structure of phenoxide ion. This is the resonance structure of କଣ carboxylate ion. ତାହେଲେ ଏଇ କହୁଛି why the କଣ why monocarboxylic acid is more acidic than the phenol? Question ଏଟା ଉଠୁଛି। ଏଠି ଦେଖନ୍ତୁ କଣ କାହିଁକି ଆମେ monocarboxylic acid କଣ କହିବା ନା acidic character ଅଧିକା ବୋଲି କହିବା। These two structures are equivalent structures. ଏ ଦିଟା structure ସମାନ structure, but these two structures are not equivalent. ଆଉ ଏଟା equivalent structure କହିବାନି, and it is also not resonance stabilized. It is though it is resonance stabilized and resonance stabilized ହେଲେ ମଧ୍ୟ these are not as equivalent structure, but these are the equivalent structures and they are more stable. So between carboxylic acid and also phenol, which is more acidic? Now between carboxylic acid and the phenol, carboxylic acid is more acidic than the phenol. Reason କଣ ଲେଖିଲେ ନା because in case of a carboxylic acid, the carboxylate ions form two equivalent resonance structure. But in case of a phenol, though it from resonance phenoxide ion or phenoxide ion is resonance stabilized, but these two structures are not equivalent. These structures ସମାନ ନୁହନ୍ତି। Okay, so these are the today's class topic. କଣ ଥିଲା ନା acidic character of monocarboxylic acid and their comparison. ବୁଝାଗଲା? ଆମେ ଅଲରେଡି ଫାର୍ଷ୍ଟ ପିରିୟଡ଼ ପଢି ଦେଇଥିଲେ और ତିନିଟା ପାର୍ଟ ପଢିଲେ, nomenclature of monocarboxylic acid, next ଦେଖିଲା methods of preparation of monocarboxylic acid and its chemical properties, next third part ଦେଖିଲେ କଣ ନା acidic character of monocarboxylic acid. Acidic character ଆମେ କଣ ପଢିଲେ ନା acidic character, how can you explain or write down the acidic nature of monocarboxylic acid and the comparison of monocarboxylic acid to the phenol, alcohol and also different substituents, how the substituents affect the acidic nature of monocarboxylic acid. ବୁଝାଗଲା? ଆଜିର ଟପିକ ହଉଛି ଏତିକି। ନେକ୍ସଟ ପିରିୟଡ଼ ଆମେ ଆରମ୍ଭ କରିବା ଅର୍ଗାନିକ କମ୍ପାଉଣ୍ଡସ୍ କଣ୍ଟେନିଂ ନାଇଟ୍ରୋଜେନ, ଆଉ ଗୋଟେ ନୂଆ ଟପିକ ହେଲା ପିଲା। Thank you.
Thank you, sir.
Thank you, sir.
Thank you, sir.
ସମସ୍ତେ ନୋଟ।